ନୟାଗଡ଼ ବ୍ରୁତଙ୍ଗ ନଦୀରେ ଭାସିଯାଇ ଜଣଙ୍କ ମୃତ୍ୟୁ ହୋଇଛି। ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା ଅନ୍ତର୍ଗତ ଗୁଣ୍ଡୁରିବାରି ଗ୍ରାମର ଜଣେ ବ୍ୟକ୍ତିଙ୍କ ବ୍ରୁତଙ୍ଗ ନଦୀରେ ଭାସିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିଙ୍କ ନାମ ଉଦୟନାଥ ଜାନି, ଯାହାଙ୍କ ଡାକ ନାମ ହେଉଛି ପେଟୁ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ଧରି ବର୍ଷା ଲାଗି ରହିଥିବା ବେଳେ କୁଆଁରିଆ ଓ ବ୍ରୁତଙ୍ଗ ନଦୀରେ ଦୁଇ କୂଳ ଖାଇ ଜଳ ପ୍ରବାହିତ ହେଉଛି। ଗୁରୁବାର ଦିନ ଉଦୟନାଥ ମଧ୍ୟାହ୍ନ ସମୟରେ ଗାଁ ନିକଟ ବ୍ରୁତଙ୍ଗ ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ବୃତଙ୍ଗରେ ପ୍ରବାହିତ ବର୍ଷା ଜଳରେ ଭାସି ଯାଇଥିଲେ। ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ଘର ଲୋକ ଖୋଜାଖୋଜି କରି ପାଇନଥିଲେ। ସକାଳୁ କିଛି ଲୋକ ବ୍ରୁତଙ୍ଗ ନଦୀକୁ ଯାଇଥିବା ବେଳେ ଉଦୟନାଥଙ୍କ ମୃତ୍ୟୁ ଶରୀରଟି ନଦୀର ଚିନାକୁଟ ଘାଟଠାରେ ଲାଗିଥିବା ଦେଖିବାକୁ ପାଇଥିଲେ। ପରେ ଉଦୟଙ୍କ ମୃତ୍ୟୁ ଶରୀରକୁ ଉଦ୍ଧାର କରାଯାଇଥିବା ବେଳେ ପରିବାର ଲୋକ ଶବ ସଂସ୍କାର କରିଥିଲେ। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।